ସାବଧାନ, ପୁଣି ଛେଚିବ। ରାଜ୍ୟରେ ପୁଣି ଥରେ ପାଗ ପରିବର୍ତ୍ତନର ସଂକେତ। ଆକାଶରେ ଘନ କଳା ମେଘ ଜମା ହେଉଛି। ପବନର ବେଗ ବଢୁଥିବାରୁ ବର୍ଷାର ସମ୍ଭାବନା ରହିଛି। ମୌସୁମୀ ବିଭାଗର ସୂଚନା ଅନୁସାରେ ଆସନ୍ତା କିଛି ଘଣ୍ଟାରେ କେତେକ ଅଞ୍ଚଳରେ ଜୋରଦାର ବର୍ଷା ସହ ବଜ୍ରପାତ ଓ ଝଡ଼ ବତାସ ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଏପ୍ରିଲ ମାସର ପ୍ରଚଣ୍ଡ ଖରା ଏବଂ ଲଗାତାର ଝାଞ୍ଜି ପବନରୁ ଓଡ଼ିଶାବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଯାଉଥିବା ବେଳେ ଏବେ କାଳବୈଶାଖୀ ଭୟ ଘାରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ତାଜା ପୂର୍ବାନୁମାନ ଅନୁଯାୟୀ ମେ ମାସ ଆରମ୍ଭରୁ ଦେଶର ପାଣିପାଗ ମିଜାଜରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଗାମୀ କିଛି ଦିନ ପାଇଁ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଝଡ଼ ତୋଫାନ, ବଜ୍ରପାତ ଏବଂ କୁଆପଥର ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ ଦିନଗୁଡ଼ିକ ଓଡ଼ିଶାକୁ ସତର୍କ ରହିବାକୁ ହେବ। ରାଜ୍ୟରେ ଅନେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଭୟଙ୍କର କାଳବୈଶାଖୀ ହେବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଓଡ଼ିଶାର କିଛି ଅଞ୍ଚଳରେ ତୀବ୍ର କୁଆପଥର ମାଡ଼ ହୋଇପାରେ ବୋଲି ଆଇଏମଡି ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଓଡ଼ିଶା ବ୍ୟତୀତ ଛତିଶଗଡ଼, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶରେ ଗତ କିଛି ସପ୍ତାହ ଧରି ସାରା ଦେଶ ଅସମ୍ଭାଳ ଗରମରେ ସିଝୁଥିଲା। କିନ୍ତୁ ସୋମବାର ଠାରୁ ଉତ୍ତରାଖଣ୍ଡ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀ ସମେତ ପଶ୍ଚିମବଙ୍ଗ, ସିକିମ ଓ ହିମାଚଳ ପ୍ରଦେଶ ଆଶ୍ୱସ୍ତିଦାୟକ ଲଗାଣ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ପଶ୍ଚିମ ଉତ୍ତରପ୍ରଦେଶରେ ସମ୍ଭଲ ଜିଲ୍ଲାରେ ସର୍ବାଧିକ 13 ସେଣ୍ଟିମିଟର ବର୍ଷା ହୋଇଛି, ଯାହାଫଳରେ ୟୁପିର ହରଦୋଇରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।